ଜଙ୍ଗଲରେ ଲଗାଉଥିଲେ ନିଆଁ, ଗିରଫ ହେଲେ ଚାରି ଅଭିଯୁକ୍ତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱର ପଞ୍ଚାୟତ ସଂଗ୍ରହିତ ଜଙ୍ଗଲ ମଧ୍ୟରେ ଲଗାଉଥିଲେ ନିଆଁ। କୌଣସି ସୂତ୍ରରୁ ଖବର ପାଇ ରାଇକିଆ ବନଖଣ୍ଡ ଅଧିକାରୀ ସେଠାରେ ପହଞ୍ଚିଥିଲେ। ମାଣିକେଶ୍ୱର ପଟ୍ଟନାୟକ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲଗାଉଥିବା ଚାରିଜଣ ବ୍ୟକ୍ତିଙ୍କୁ ଧରିବାରେ ସଫଳ ହୋଇଥିଲେ। ସେହି ବ୍ୟକ୍ତିମାନଙ୍କଠାରୁ ଦୁଇ ଗୋଟି ଡିଆସିଲି, ଗୋଟିଏ ଧାରୁଆ ଅସ୍ତ୍ର ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରିଥିବା ବନଖଣ୍ଡ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ସରକାର ଜଳ, ଜମି, ଜଙ୍ଗଲ ସୁରକ୍ଷା ସକାଶେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଲୋକ ସଚେତନ ନ ହେବା ଦୁର୍ଭାଗ୍ୟ ବୋଲି ବନଖଣ୍ଡ ଅଧିକାରୀ ମାଣିକେଶ୍ୱର ପଟ୍ଟନାୟକ କ୍ଷୋଭର ସହିତ ପ୍ରକାଶ କରିଛନ୍ତି।
ଆମର ଫାୟାର ସ୍କ୍ୱାଡ୍ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ଜଏଣ୍ଟ ପାଟ୍ରୋଲିଂ କରିବା ସମୟରେ ମାଣିକେଶ୍ୱର ପିଆର୍ଏଫ୍ରେ ଚାରିଜଣ ଲୋକ ବିଭୀଷଣ ପ୍ରଧାନ, ଭୀମସେନ ପ୍ରଧାନ, ଦୀନବନ୍ଧୁ ପ୍ରଧାନ ଆଉ ସୁରେନ୍ଦ୍ର ମଲ୍ଲିକ, ଚାରିଜଣ ଲୋକ କ'ଣ କରୁଥିଲେ ନା ଜଙ୍ଗଲରେ ନିଆଁ ଲଗାଉଥିଲେ। ତାଙ୍କ ପାଖରୁ ଆମେ ଚାରୋଟି ଡିଆସିଲି ପେଡ଼ି, ଦୁଇଟି କାତି ଆଉ ଦୁଇଟି କୁରାଡ଼ି ଜବତ କରିକି ତାଙ୍କୁ ଆରେଷ୍ଟ କରିଅଛୁ।
କନ୍ଧମାଳରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।